ଭାରତ ତଥା କଥିତ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ବେରୋଜଗାରୀ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ପ୍ରାୟ 40 କୋଟି ବେରୋଜଗାର ଯୁବକ ଯୁବତୀ ଭାରତରେ ବର୍ତ୍ତମାନ ଅଛନ୍ତି। ସରକାର କୌଣସି କ୍ଷେତ୍ରରେ ସଂଖ୍ୟା ଅନୁପାତରେ ନିଯୁକ୍ତି ଯୋଗାଉନାହାନ୍ତି। ଫଳରେ ପ୍ରତିଦିନ 38 ଜଣ ଶିକ୍ଷିତ ବେରୋଜଗାର ଯୁବକ ଯୁବତୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ବେରୋଜଗାରମାନଙ୍କ ଦେଶରେ ପରିଣତ ହୋଇଛି। ଆଜି ସ୍ଥାନୀୟ ମାଷ୍ଟର କ୍ୟାଣ୍ଟିନ୍ ଛକ ଲୋୟର ପିଏମ୍ଜି ଠାରେ ବିଶାଳ ରାଲି ଓ ସଭାର ଆୟୋଜନ କରାଯାଇ ସରକାରଙ୍କ ପାଖରେ ଦାବି ରଖିଥିଲେ। ଦଶମ, ଦ୍ୱାଦଶ, ସ୍ନାତକ ଓ ସ୍ନାତକୋତ୍ତର ବେରୋଜଗାରମାନଙ୍କୁ 5 ବର୍ଷ ମଧ୍ୟରେ ନିଯୁକ୍ତି କରାଯାଉ। ଯେପର୍ଯ୍ୟନ୍ତ ରୋଜଗାର ଗ୍ୟାରେଣ୍ଟି ନ ମିଳିଛି, ସେ ପର୍ଯ୍ୟନ୍ତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା 60 ତଥା 40 ଅନୁପାତରେ ବେରୋଜଗାର ଭତ୍ତା ଦିଆଯାଉ। ଘରୋଇକରଣ ବନ୍ଦ କରାଯାଉ। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା କଣ୍ଟ୍ରାକ୍ଟ ନିଯୁକ୍ତିକୁ ତୁରନ୍ତ ସ୍ଥାୟୀ କରାଯାଉ। ପ୍ରତିବର୍ଷରେ ଅତି କମ୍ରେ 2 କୋଟି ବେରୋଜଗାରଙ୍କୁ ରୋଜଗାର ଦିଆଯାଉ। ରୋଜଗାର ସୃଷ୍ଟି ତଥା ବୃଦ୍ଧି ପାଇଁ ଦକ୍ଷତା ବିକାଶ କାର୍ଯ୍ୟକ୍ରମର ଆୟୋଜିତ କରାଯାଉ। ଆହୁରି ଅନେକ ଗୁଡ଼ିଏ 13 ଦଫା ଦାବି ନେଇ ଏହି ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ ମାନନୀୟ ସୌମ୍ୟ ରଞ୍ଜନ ଆଧ୍ୟଙ୍କ ନେତୃତ୍ୱରେ ଓଡ଼ିଶାରେ ଅନୁଷ୍ଠିତ ହୋଇଛି। ଏହି ଆନ୍ଦୋଳନରେ ରାଷ୍ଟ୍ରୀୟ ନେତୃତ୍ୱ ମାନନୀୟ ସିଦ୍ଧାନ୍ତ ମୌର୍ଯ୍ୟ ଅଂଶଗ୍ରହଣ କରିଥିଲେ। ଏହି ରାଲି ଓ ସଭାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଯୁବ ନେତୃତ୍ୱ ନେଇଥିଲେ। ପିଣ୍ଟୁ ଦାସ, ଚନ୍ଦ୍ର ଗୋପାଳ ୟାଦବ, ବୈଦ୍ୟନାଥ ସିଂ, ନିରଞ୍ଜନ ନାୟକ, କମଳଜିତ ସିଂ, ଆଦିତ୍ୟ ହଂସ, ଆଡଭୋକେଟ୍ ସେନାତି ସୋରେନ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱରରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।
थोड़ा नाम बताइए।
ମୋ ନାଁ ଇଞ୍ଜିନିୟର ସୌମ୍ୟରଞ୍ଜନ ଆଢ୍ୟ।
କଣ ପାଇଁ ଆଜି ରାଲି ନେଇକି ଆସିଛନ୍ତି?
ଦେଖନ୍ତୁ ଆଜ୍ଞା, ଭାରତର 75 ବର୍ଷର ସ୍ୱାଧୀନତା ପରେ ଆଜିକା ଡେଟ୍ରେ ଯେଉଁମାନେ ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନେ ଅଛନ୍ତି, ସେମାନେ ଡିଗ୍ରୀ ହାସଲ କରିସାରିଲା ପରେ ସରକାରଙ୍କର ନୀତି ଯୋଗୁଁ ଆଜି ସେମାନେ ବେରୋଜଗାର ଏବଂ ବେରୋଜଗାରୀ ସମସ୍ୟା ଏତେ ହ୍ରାସ ପାଇଛି, ଆଜିକା ଡେଟ୍ରେ ସେମାନେ ଆତ୍ମହତ୍ୟା କରିବା ପୋଜିସନକୁ ପହଞ୍ଚି ସାରିଲେଣି। ତ ଏଇ ସମସ୍ୟାଟାକୁ ଜନ ଜନ ତକ ପହଞ୍ଚିବା ପାଇଁ ଏବଂ ଯୁବା ବେରୋଜଗାରମାନଙ୍କୁ, 40% ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନଙ୍କୁ ଜାଗୃତ କରିବା ପାଇଁ ଆଜି ଭାରତୀୟ ବେରୋଜଗାର ମୋର୍ଚ୍ଚା ରାଷ୍ଟ୍ରୀୟ ସ୍ତରରେ ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନଙ୍କୁ ଜାଗୃତ କରୁଛି।
କୋଉଠି ୟୁଥ୍ ଏକାଠି ହେଇଛନ୍ତି ଏ ରାଲି?
ଭାରତର 30ଟି ରାଜ୍ୟରେ ଏ ବେରୋଜଗାରର ଆନ୍ଦୋଳନ ଚାଲିଛି। ଆଜି ଓଡ଼ିଶାରେ ଅନୁଷ୍ଠିତ ହୋଇଛି ଏବଂ ଆଗାମୀ ଦିନରେ ଓଡ଼ିଶାର 30ଟି ଜିଲ୍ଲାରେ ଅନୁଷ୍ଠିତ ହେବ ଏବଂ ଭାରତର 560ଟି ଜିଲ୍ଲାରେ ଅନୁଷ୍ଠିତ ହେବ। ଏବଂ ଆମେ ସରକାରକୁ ଏହା ଚେତେଇ ଦେବୁ ଯେ ଯଦି ତମେ ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନଙ୍କର ବେରୋଜଗାରୀ ସମସ୍ୟାକୁ ସମାଧାନ ନ କର, ଆଗାମୀ ଦିନରେ ଯେଉଁ ପ୍ରତିନିଧିମାନଙ୍କୁ ଆମେ ସଂସଦକୁ ପଠେଇଛୁ, ସେଇ ସଂସଦକୁ ଆସିବାର ବି ପ୍ଲାନିଂ କରିବୁ ଏବଂ ତାଙ୍କର ଘର ଏବଂ ତାଙ୍କର ବାସଭବନ ବି ଘେରାଉ କରିବାର କାର୍ଯ୍ୟକ୍ରମ କରିବୁ। ବିଲକୁଲ ଛଡ଼ାଯିବ ନାହିଁ। ରାଜରାସ୍ତାରେ ବି ଲଢ଼େଇ ହେବ, ସଂସଦରେ ବି ଲଢ଼େଇ ହେବ। ଏ କାର୍ଯ୍ୟକ୍ରମ ନେଇ ଭାରତୀୟ ବେରୋଜଗାର ମୋର୍ଚ୍ଚା ଆଜି ରାଜରାସ୍ତା ଉପରକୁ ଓହ୍ଲେଇଛି।
सिद्धांत मौर्य, राष्ट्रीय प्रभारी, भारतीय बेरोजगार मोर्चा, नई दिल्ली से है।
सर, क्या कार्यक्रम है आज का इस रैली में?
यह भारतीय बेरोजगार मोर्चा के बैनर तले हम लोग बेरोजगार जोड़ो यात्रा निकाल रहे हैं। बेरोजगार जोड़ो यात्रा निकालने के पीछे मकसद यह है कि इस देश में नरेंद्र मोदी की सरकार जब 2014 की सरकार बनने जा रही थी, तो नरेंद्र मोदी ने युवाओं, विद्यार्थियों से एक वादा किया था कि हमारी सरकार 2014 की बनेगी तो हम 2 करोड़ युवाओं को प्रति साल नौकरी देंगे। मगर जिन्होंने वादा किया था कि 2 करोड़ नौकरियां देंगे, उसी के समय शासनकाल में 2022 की एक रिपोर्ट आई, CMI की रिपोर्ट आई कि जिन्होंने वादा किया कि 2 करोड़ नौकरियां देंगे, उन्हीं के शासनकाल में 1 करोड़ 40 लाख नौकरियां समाप्त हो गई। और इतना ही नहीं, नरेंद्र मोदी ने 27,000 विदेशी कंपनियों को न्योता दे करके इस देश की सार्वजनिक संस्थानों को बेचने का काम कर रहे हैं, इस देश के BSNL को बेचने का काम कर रहे हैं, भेल को बेचने का काम कर रहे हैं, सेल को बेचने का काम कर रहे हैं, रेलवे को बेचने का काम कर रहे हैं। आने वाले समय में देश में युवा नौकरी ना मिलने की वजह से, रोजगार ना मिलने की वजह से आने वाले समय में देश का युवा आत्महत्या करने को मजबूर हो सकता है। और ये रिपोर्ट भी है, NCRB की रिपोर्ट 2022 में अगस्त के महीने में आई और वो रिपोर्ट NCRB की कहती है कि जिस नरेंद्र मोदी के शासनकाल में 1,64,000 युवा, विद्यार्थी, किसान, नौजवान मिलकर के 1,64,000 युवा विद्यार्थियों ने आत्महत्या करने को मजबूर हुए, इसका मतलब NCRB की रिपोर्ट के अनुसार प्रतिदिन 38 सुशिक्षित पढ़ा लिखा नौजवान आत्महत्या करने को मजबूर है। इसलिए हम लोग यात्रा निकाल रहे हैं।
कितने लोग आज इतने?
ये आपके सामने सारी भीड़ है, आप इसको कैलकुलेशन कर सकते हैं। हमारी ताकत थी, हमने गिनती की ताकत नहीं की, हम अपने लोगों को उतारने की ताकत की।
आज आप राली निकाले हैं, आगामी दिन में अगर प्रॉब्लम सॉल्व नहीं हुआ तो क्या करें?
अगर ये हमारे दूसरे चरण का आंदोलन है, पहले चरण का हम लोगों ने इसी शहर कटक में हम लोगों ने संसद का कार्यक्रम किया था, बेरोजगारों की संसद बुलाई थी। उसके बाद ये दूसरा चरण हम लोगों ने शुरू किया। देश के 11 राज्यों में ये कार्यक्रम चल रहा है। आज यहाँ पर है, कल हम बांग्लादेश, वेस्ट बंगाल में करेंगे। अगर ये मांगे हमारी पूरी नहीं करती है सरकार, तो हम तीसरा चरण उग्र आंदोलन भी करने को मजबूर हो सकते हैं। इसका जिम्मेदार सरकार होगी।